ଭାରତକୁ ଫେରିଲା ୬୪,୦୦୦ କିଲୋ ସୁନା। ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ଜାଣନ୍ତୁ କେଉଁଠି ରଖାଗଲା ଏତେ ସୁନା। ଦେଶର ଅର୍ଥନୈତିକ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଗତ 6 ମାସ ମଧ୍ୟରେ ଆରବିଆଇ ବିଦେଶରେ ଥିବା 64,000 କିଲୋଗ୍ରାମ ଅର୍ଥାତ୍ 64 ଟନ୍ ସୁନା ଭାରତ ପ୍ରତ୍ୟାବର୍ତ୍ତନ କରିଛି। ଏହାକୁ ଭାରତର ଅର୍ଥନୈତିକ ସ୍ୱାଧୀନତା ଏବଂ ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ଏକ ପ୍ରମୁଖ ପଦକ୍ଷେପ ବୋଲି କୁହାଯାଉଛି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ବିଦେଶରୁ ସୁନା ଫେରାଇ ଆଣିବାର କାରଣ କ'ଣ? ଏ ପ୍ରଶ୍ନକୁ ଯଦି ଆଲୋକପାତ କରିବା, ତେବେ ଭୂ ରାଜନୈତିକ ଉତ୍ତେଜନା ଏହାର ଏକ ପ୍ରମୁଖ କାରଣ ହୋଇପାରେ। ସାରା ବିଶ୍ୱରେ ବଢୁଥିବା ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ଅନେକ ଦେଶ ପ୍ରତିବନ୍ଧକ ଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଟାରିଫ ଯୁଦ୍ଧ ଭଳି ପରିସ୍ଥିତିରେ ନିଜ ଦେଶରେ ନିଜର ସୁନା ରହିବା ସବୁଠାରୁ ସୁରକ୍ଷିତ ବୋଲି ଆକଳନ କରାଯାଉଛି। ଆରବିଆଇର ନିୟମ ଅନୁସାରେ ଘରୋଇ ଭଣ୍ଡାରରେ ସୁନା ସଂରକ୍ଷଣ କରିବା ଦ୍ୱାରା ବିଶ୍ୱ ସଙ୍କଟ କିମ୍ବା ବାଣିଜ୍ୟ କଟକଣା ପରିସ୍ଥିତିରେ ଦେଶର ଆର୍ଥିକ ଶକ୍ତି ବଜାୟ ରହିବ ଏବଂ କୌଣସି ଦେବାଳିଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ନାହିଁ। ଏହା ଏକ ପ୍ରକାର ଆର୍ଥିକ ସ୍ୱତନ୍ତ୍ରତା ଆଡ଼କୁ ପଦକ୍ଷେପ, ଅର୍ଥାତ୍ ରିଜର୍ଭ ବ୍ୟାଙ୍କ କୌଣସି ଆର୍ଥିକ ସହାୟତା ବିନା ନିଜର ଆର୍ଥିକ ନିଷ୍ପତ୍ତି ନେଇପାରିବ। ରୁଷ, ଇରାନ ଏବଂ ଭେନେଜୁଏଲା ଭଳି ଦେଶ ଉପରେ ପାଶ୍ଚାତ୍ୟ ପ୍ରତିବନ୍ଧକ ଲଗାଇବା ପରେ ଭାରତ ଏଭଳି ବିପଦ ପରିସ୍ଥିତିର ସାମ୍ନା କରିବାକୁ ଚାହୁଁନାହିଁ, ଯେଉଁ କାରଣରୁ ବିଦେଶରୁ ସୁନା ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ରିପୋର୍ଟ ଅନୁଯାୟୀ, ସେପ୍ଟେମ୍ବର 2025 ସୁଦ୍ଧା ଆରବିଆଇ ପାଖରେ ମୋଟ 880.8 ଟନ୍ ସୁନା ଅଛି, ଯେଉଁଥିରୁ ବର୍ତ୍ତମାନ ଭାରତରେ 575.8 ଟନ୍ ସୁନା ଗଚ୍ଛିତ ଅଛି। ଏହି ସମୟରେ ପ୍ରାୟ 290.3 ଟନ୍ ବ୍ୟାଙ୍କ ଅଫ୍ ଇଂଲଣ୍ଡ ଏବଂ ବ୍ୟାଙ୍କ ଫର୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟ ଭଳି ବିଦେଶୀ ସଂସ୍ଥା ପାଖରେ ଅଛି। 31 ମାର୍ଚ୍ଚ 2024 ସୁଦ୍ଧା ଏହି ସଂଖ୍ୟା 822.10 ଟନ୍ ଥିଲା ଏବଂ ଗୋଟିଏ ବର୍ଷରେ ସୁନାର ମାତ୍ରା 57.48 ଟନ୍ ବୃଦ୍ଧି ପାଇଛି। ତେବେ ଆରବିଆଇ ଏହି ବହୁମୂଲ୍ୟ ସୁନାକୁ ସୁରକ୍ଷିତ ସଂରକ୍ଷଣ କରିବା ପାଇଁ ଗୋଲ୍ଡ ଭଲ୍ଟ ସୃଷ୍ଟି କରିଛି, ଯାହା ମୁମ୍ବାଇ ଏବଂ ନାଗପୁରରେ ଅଛି। ମାର୍ଚ୍ଚ 2023ରୁ ଏପର୍ଯ୍ୟନ୍ତ ଆରବିଆଇ ବିଦେଶରୁ ମୋଟ 274 ଟନ୍ ସୁନା ଭାରତକୁ ଫେରାଇ ଆଣିଛି। ବିଶ୍ୱସ୍ତରୀୟ ଅନିଶ୍ଚିତତା ଭିତରେ ରିଜର୍ଭ ବ୍ୟାଙ୍କ ସୁନା କିଣିବା ଏବଂ ଫେରାଇ ଆଣିବାର ଖବର ସହିତ ସୁନା ଚାହିଦା ବୃଦ୍ଧି ପାଇଛି। ଗତ ବର୍ଷ ମଧ୍ୟରେ ସୁନା ମୂଲ୍ୟ 52% ବୃଦ୍ଧି ପାଇଛି। ଅକ୍ଟୋବର 20 ତାରିଖରେ ସୁନା ମୂଲ୍ୟ ପ୍ରତି ଆଉନ୍ସ 4,00,381.21 ଡଲାରର ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। Bureau report, Kanak digital.